ଅଭିନବ ଉପାୟରେ ସଚେତନତା। ଗାଁକୁ ପଶିବାକୁ ହେଲେ ହାତ ଧୋଇବାକୁ ପଡ଼ିବ। ସାରା ବିଶ୍ୱରେ ବ୍ୟାପୁଥିବା କରୋନା ଭଳି ମାରାତ୍ମକ ଭାଇରସକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ସେହି ଆହ୍ୱାନକୁ କେନ୍ଦ୍ର କରି କଳାହାଣ୍ଡି ଜିଲ୍ଲା ଗିଗିନା ଗ୍ରାମ ପଞ୍ଚାୟତ ଯୋଡ଼ାବନ୍ଦ ଗ୍ରାମରେ 30 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଗ୍ରାମର ଉନ୍ନୟନ କମିଟିର ସଭାପତି ଦୁର୍ଲଭ ମହାରଣା ଓ ସମ୍ପାଦକ ନୀଳାଞ୍ଚଳ ମାଝୀ ତଥା ଏସ୍ଏଚ୍ଜି ଗ୍ରୁପର ଯୁବଗୋଷ୍ଠୀ ଭାଇ ଭଉଣୀମାନେ ମିଶି ମାରାତ୍ମକ କରୋନା ଭାଇରସକୁ କିପରି ଭାବେ ରୋକାଯାଇପାରିବ, ସେ ବିଷୟରେ ଘର ଘର ବୁଲି ସଚେତନ କରାଇବା ସହ ସମସ୍ତଙ୍କୁ ଗୋଟିଏ ଲେଖାଏଁ ମାସ୍କ ବଣ୍ଟନ କରିଥିଲେ। ଗ୍ରାମର ଦୁଇ ତିନୋଟି ଛକ ଜାଗାରେ ସାବୁନ ଓ ସାନିଟାଇଜରରେ ହାତ ଧୋଇ ଗ୍ରାମ ମଧ୍ୟକୁ ପଶିବାକୁ ପ୍ରୟାସ ଜାରି ରଖିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ଏରିଆ ଖବର।